ଆବାସିକ ବିଦ୍ୟାଳୟରେ ଛାତ୍ରୀ ପ୍ରସବ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସ୍କୁଲର ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚି ବହିଷ୍କୃତ ହୋଇଛନ୍ତି। ଏନ୍ଏମ୍ କବିତା ପାତ୍ରଙ୍କୁ ବି ନିଲମ୍ବନ କରାଯାଇଛି। ପ୍ରଧାନ ଶିକ୍ଷକ ଅଜିତ ମାଡ଼କାମୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଚିତ୍ରକୋଣ୍ଡା ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରୀ ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ମାଲକାନଗିରି ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଥିଲା। ମାଲକାନଗିରିରେ ହଷ୍ଟେଲ ଛାତ ଉପରେ ଦଶମ ଶ୍ରେଣୀ ଛାତ୍ରୀଙ୍କର ପ୍ରସବ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୋମବାର ଇଂରାଜୀ ପରୀକ୍ଷା ଦେଇ ଫେରିଥିଲେ ଚିତ୍ରକୋଣ୍ଡା ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ସନ୍ଧ୍ୟାକାଳୀନ ପ୍ରାର୍ଥନା ସଭା ସାରି ଉପସ୍ଥାନରେ ଯୋଗ ଦେଇନଥିଲେ ନାବାଳିକା ଛାତ୍ରୀ। ପ୍ରସବ ବେଦନା ଯୋଗୁଁ ଛାତ ଉପରକୁ ଚାଲି ଯାଇଥିଲେ ଛାତ୍ରୀ ଜଣକ, ଆଉ ସନ୍ଧ୍ୟାରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷକ ଅଜିତ ମାଡ଼କାମୀ, ଏ ସମ୍ପର୍କିତ ସୂଚନା ରହିଛି। ତା ସହିତ ସ୍କୁଲର ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚି ବହିଷ୍କୃତ ହୋଇଛନ୍ତି। ଏଏନ୍ଏମ୍ କବିତା ପାତ୍ରଙ୍କୁ ବି ନିଲମ୍ବନ କରାଯାଇଛି। ये बड़ सूचना। मोट 3 जणଙ୍କ ଉପରେ ଏ ପୁରା ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଇଛି। ଯେତେବେଳେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଦ୍ୟାଳୟ ଆବାସିକ ବିଦ୍ୟାଳୟରେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ପିଲା ଜନ୍ମ କରୁଛନ୍ତି।